ଭୁବନେଶ୍ୱରରୁ ପ୍ରଚଣ୍ଡ ହମଲା କଲେ ରାହୁଲ ଗାନ୍ଧୀ। ଅଦାନୀ ପ୍ରସଙ୍ଗ ଉଠାଇ ନିଶାନା କଲେ। ମହିଳା ସୁରକ୍ଷା ଓ ରଥଯାତ୍ରା ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ ଡ୍ରାଇଭରଙ୍କ ଦାବି ମାନିନିଅ। ଖଡ଼ଗେ କହିଲେ ସରକାର ଶୋଇପଡ଼ିଛି, ଉଠାଇବାକୁ ହେବ। ରାହୁଲଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ବିଜେପି। ଦଳ କହିଲା ସରକାର ଉପରେ ରାଜ୍ୟବାସୀ ଖୁସି। ରାହୁଲ କିମ୍ବା କଂଗ୍ରେସ ଖୁସି ନହେଲେ କିଛି ଫରକ ପଡ଼ିବନି। ଅଣ ବିଜେପି ଶାସିତ ରାଜ୍ୟକୁ ଯାଇ କହିବାର ସତ୍ସାହସ ରାହୁଲଙ୍କର ନାହିଁ। କଂଗ୍ରେସ ସଭା ମଞ୍ଚରେ କୁନି ଝିଅକୁ ଭେଟିଲେ ରାହୁଲ। ଭୁବନେଶ୍ୱରର ଷଷ୍ଠ ଶ୍ରେଣୀ ଛାତ୍ରୀ ନୀଲମଙ୍କ ସହ କଥା ହେଲେ, ଚକୋଲେଟ୍ ଦେଇ ଗେଲ ବି କଲେ। ରାହୁଲଙ୍କ ସହ କଥା ହୋଇ ଭାରି ଖୁସି ନୀଲମ। କଂଗ୍ରେସ ପାଇଁ କୋହଳ, ଲୋକଙ୍କ ପାଇଁ କଠୋର କାହିଁକି ଡ୍ରାଇଭର ସଂଘ? ଦାବି ପୂରଣ ନା ରାଜନୀତି, ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀ କହିଲେ ଆଲୋଚନା ସଫଳ, ତଥାପି ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଡ୍ରାଇଭରକୁ ନେଇ ରାଜନୀତି କରୁଛି କଂଗ୍ରେସ। ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ମହାସଂଘ। ରାଜ୍ୟରେ ପରିବହନ ସେବା ଠପ୍। ଆନ୍ଦୋଳନ ଲମ୍ବିଲେ ଜଟିଳ ହୋଇପାରେ ପେଟ୍ରୋଲ ଡିଜେଲ ସମସ୍ୟା। କାନାଡାରେ କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼ ଘଟଣାରେ ତନାଘନା। ପଚରାଉଚରା ପାଇଁ କପିଲଙ୍କ ଘରେ ପହଞ୍ଚିଲା ମୁମ୍ବାଇ ପୋଲିସ। କାଫେରେ ଫାୟାରିଂ ପାଇଁ ନିଜକୁ ଦାୟୀ କରିଛି ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡ଼ି। ଏବଂ କଙ୍ଗାରୁ କୋର୍ଟରେ ମଣିଷକୁ ବଳଦ ଦଣ୍ଡ। ପ୍ରେମ କରି ନିଜ ସମ୍ପର୍କୀୟ ପିଉସୀଙ୍କୁ ବିବାହ କରିବାରୁ ରାୟଗଡ଼ା କଲ୍ୟାଣ ସିଂହପୁରରେ ଦମ୍ପତିଙ୍କ ବେକରେ ଜୁଆଳି ପକାଇ ହଳ କରାଇଲେ ଗାଁ ଲୋକେ। ଗ୍ରାମ ଦେବତୀଙ୍କ ଆଗରେ ପୂଜା କରାଇ ଶୁଦ୍ଧି କଲେ। ଭାଇରାଲ ହେଲା ଭିଡିଓ।